ବାଦାମ ଚାଷୀଙ୍କୁ ଠକିଦେଲେ ରାଜ୍ୟ ସରକାର। ଭଲ ବିହନ ବଦଳରେ ସରକାର ନିକୃଷ୍ଟ ବିହନ ଯୋଗାଇ ଦେଇଥିବା ଚାଷୀ ଏବଂ କୃଷକ ମଜଦୁର ମହାସଂଘ ଅଭିଯୋଗ କରିଛନ୍ତି। କ୍ୱିଣ୍ଟାଲ ପିଛା 13,000 ଟଙ୍କାରେ ବିହନ କିଣିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ସେଥିରୁ ଉତ୍ପାଦିତ ବାଦାମରେ ମଞ୍ଜି ନାହିଁ। ନିକୃଷ୍ଟ ବିହନ ଯୋଗୁଁ ଫମ୍ପା ବାଦାମ ଅମଳ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଫଳରେ ବାଦାମଗୁଡ଼ିକ ବିକ୍ରି ନ ହୋଇ ପଡ଼ି ରହିଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଚାଷୀ ଏବଂ କୃଷକ ମଜଦୁର ମହାସଂଘ ଦାବି କରିଛି।
ବାଦାମ ଚାଷ କରୁଥିଲୁ, କିଣିଛୁ 13,000 ଟଙ୍କାକୁ। ଏখানে ବାଦାମ ସେ ଏମିତି ଭୂଷ ଭଳିଆ ବାଦାମ ହେଇଯାଇଛି। ବାଦାମ କିଏ ନବାର ତ ନାହିଁ ଯେ 1000 କଣ 2000, ତାକୁ ତ ଦେଖିଲେ ଆଗ ପଳଉଛନ୍ତି ବାଦାମ। ବିହନ 5540 କିଲୋ।
40 କିଲୋ, 13,000 କୁଇଣ୍ଟାଲ।
13,000 କୁଇଣ୍ଟାଲ।
ଯାଜପୁର ଜିଲ୍ଲାରେ ବର୍ତ୍ତମାନ ଯେଉଁ ଅଭାବ ଚିନା ବିକ୍ରି, ବାଦାମ ବିକ୍ରି ଅଭାବ ବିକ୍ରି ଚାଲିଛି। ବର୍ତ୍ତମାନ 1300 କୁଇଣ୍ଟାଲ ଦେଇକି ବର୍ତ୍ତମାନ ବାଦାମ ବିହନ ଚାଷୀ କିଣିକି 13,000 କୁଇଣ୍ଟାଲ ଦେଇ କିଣିଛନ୍ତି। କିନ୍ତୁ ବର୍ତ୍ତମାନ ଅମଳ ଗଛର ପରିମାଣ ଏତେ ଅମଳ କମିଯିବା ସତ୍ତ୍ୱେ ପୁରା ବାଦାମ ଆଉ ଦାନା ଏତେ କମ୍ ହୋଇଛି, କୌଣସି ବେପାରୀ ନେବାକୁ ରାଜି ନୁହନ୍ତି। 1000 କ'ଣ 2000 ଟଙ୍କା ରାଜି ନାହାନ୍ତି। ଚାଷୀ ମୁଣ୍ଡରେ ହାତ ଦେଇ ବସୁଛନ୍ତି।
ସରକାରୀଙ୍କର ବିହନ ସହାୟତା ସହଯୋଗ ନାହିଁ, ଆଦୌ ନାହିଁ। ସରକାର କେବେ ବିହନ ସହାୟତା ପାଇକି ଆମେ ଯେଉଁ ସବସିଡି ଯେଉଁ ବିହନ ପାଇକି ଆମେ ଚାଷ କରିବା, ଏ ଆମେ ପାଇନାହୁଁ। ତେଣୁ ଆମେ ବର୍ତ୍ତମାନ ପରିସ୍ଥିତିରେ ଏଇ ବର୍ଷର ଆମେ 13,000 ଟଙ୍କାର ବାଦାମ ବିହନ କିଣିଛୁ। 13,000 ଟଙ୍କା ବାଦାମ ବିହନ କିଣୁଛୁ, କିନ୍ତୁ ବାଦାମର ଅମଳର ଅବସ୍ଥା ଏମିତି। ଆମେ ତ ବିଶେଷ କରି ମ୍ୟାନ୍ ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରେ। ବର୍ଷା ଠିକ୍ ଟାଇମ୍ରେ ହେଲେ, ପାଗ ଯୋଗ ନହେଲେ ହେବନି। ଅବସ୍ଥା ସେଭଳିଆ ହେଲା। ଆଉ 50% ବାଦାମ ମାନେ ଆପଣ ଦେଖିଛନ୍ତି, ବାଦାମ ଅମଳ ହେଇଛି, ତାର 50% ମଞ୍ଜି ନାହିଁ। ସେ ବାଦାମ ଯେଉଁ ଅମଳ ହେଉଛି, ତାକୁ ନ ମାନେ କେଉଁ ଲୋକ ରାଜି ନାହିଁ।
ବାଦାମ ଚାଷୀମାନଙ୍କୁ ନେଇକି ଗୋଟେ ବୈଠକ ହେଇଥିଲା। ଏଇ ବାଦାମ ଚାଷୀମାନେ ପାଖାପାଖି 13,000 ଟଙ୍କା ଦେଇ ବିହନ କିଣିଥିଲେ ଏବଂ ବିହନ ଯାହା ଅମଳ ହେଇଛି ଆପଣ ଦେଖୁଥିବେ, ଗଦା ହେଇଛି ଏବଂ ଘର ଭିତରେ ମଧ୍ୟ ବାଦାମ ସବୁ ଚାଷୀମାନଙ୍କର ଗଦା ହେଇଛି। ମାନେ 50% ସେ ବିହନର ଅମଳ ହିଁ ହେଲାନି, ତା ଭିତରେ ଫମ୍ପା ବାହାରୁଛି ଖାଲି, ବାଦାମ ଭିତରେ ନାହିଁ। ଆଉ ଯେତିକି ବି ଅମଳ ହେଇଛି ବର୍ତ୍ତମାନ ଅଭାବୀ ବିକ୍ରି, କିଣିବା ପାଇଁ କି ଲୋକ ନାହାନ୍ତି, ମଣ୍ଡି ବ୍ୟବସ୍ଥା ନାହିଁ। ତେଣୁ ବର୍ତ୍ତମାନ ବାଦାମ ଚାଷୀ ତ 50% କମିଗଲେଣି ଓଡ଼ିଶାରେ, ମାନେ ଏ ବର୍ତ୍ତମାନରେ। ଆଉ ଯେତିକି ଚାଷ କରୁଥିଲେ ବର୍ତ୍ତମାନ ସେମାନେ ବି ଚାଷ ଛାଡ଼ିବା ପାଇଁ ପ୍ରସ୍ତୁତ।